ମହାନଦୀ ଜଳ ପରିଚାଳନା ପାଇଁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ ଛତିଶଗଡ଼ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ପ୍ରଣବ ପାଳ, ସିଡବ୍ଲ୍ୟୁସି ନିର୍ଦ୍ଦେଶକ ସୁଶାନ୍ତ ସାମଲ, ସିଡବ୍ଲ୍ୟୁସି ମୁଖ୍ୟ ଯନ୍ତ୍ରୀ ଗିଧଲୁରି ନାଗ ମୋହନ, ଡ୍ୟାମ୍ ସୁରକ୍ଷା ମୁଖ୍ୟ ଯନ୍ତ୍ରୀ ହେମନ୍ତ ପାଣ୍ଡବ, ଇଆଇସିପିଡି ସୁଶୀଲ କୁମାର ବେହେରା, ହୀରାକୁଦ ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ହୀରାକୁଦ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଏ ବୈଠକ ଅତି ଗୁରୁତ୍ୱ ବହନ କରୁଛି। ଦୀର୍ଘ ବର୍ଷ ପରେ ତଥ୍ୟ ଆଦାନ ପ୍ରଦାନ ନେଇ ଏ ବୈଠକ ହୋଇଥିବା ଜଣାପଡ଼ିଛି। ତେବେ କଲମାର 61ଟି ଗେଟ୍ ଖୋଲା ଥିବା ବେଳେ ଆଉ 5ଟି ଗେଟ୍ ବନ୍ଦ ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ବୈଠକ ଶେଷ ହୋଇଛି, କ'ଣ ଆଲୋଚନା ହେଲା ବୈଠକରେ? ବିଶେଷ କରି ଯେତେବେଳେ ମାନେ ଜଳ ଛଡ଼ାଯିବ ହୀରାକୁଦରୁ, ବନ୍ୟାର ମଧ୍ୟ ସମ୍ଭାବନା ଥାଏ, ତାକୁ ଦୃଷ୍ଟିରେ ରଖି କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆଗଲା, ବୈଠକ ଯେହେତୁ ଶେଷ ହୋଇଛି?
ନିଶ୍ଚିତ ଭାବେ ନିବେଦନ ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଦିନ 11ଟାରେ ହୀରାକୁଦ ଜଳଭଣ୍ଡାର ପ୍ରଥମ ବଳଜଳ ନିଷ୍କାସନ ହେବ, ୟା ପୂର୍ବରୁ ଆଜି ସମ୍ବଲପୁର ହୀରାକୁଦ ଯେଉଁ ରହିଛି ଅଶୋକ ନିବାସରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଛତିଶଗଡ଼ ଜଳସମ୍ପଦ ବିଭାଗ ଓ ଓଡ଼ିଶାର ଜଳସମ୍ପଦ ବିଭାଗ ପକ୍ଷରୁ ଉଭୟ ସରକାରଙ୍କ ବା ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଇଏ ବୈଠକ ବସିଛି। ଆଉ ଯେଉଁଥିରେ କି ଆପଣ ଜାଣିଥିବେ ରହିଛନ୍ତି ସିଡବ୍ଲ୍ୟୁସିର ଡାଇରେକ୍ଟର ସୁଶାନ୍ତ ସାମଲ, ସିଡବ୍ଲ୍ୟୁସିର ମୁଖ୍ୟଯନ୍ତ୍ରୀ ଗିଦୁଲୁରି ନାଗ ମୋହନ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଆଉ ପାଖାପାଖି କହିପାରିବା ଦୀର୍ଘ ଘଣ୍ଟା ଧରିକି ଏ ବୈଠକ ଯେତେବେଳେ ଚାଲିଥିଲା, ବୈଠକ ପରେ ପରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ହୀରାକୁଦ ଡ୍ୟାମ୍ ଆସନ୍ତାକାଲି ଗେଟ୍ ଖୋଲିବ, ୟା ପୂର୍ବରୁ ଆଜି କଲମା ପାଖାପାଖି 61ଟି ଗେଟ୍ ଖୋଲିଛି, କାହିଁକିନା ତାଙ୍କର 67ଟି ଗେଟ୍ ରହିଛି। ୟା ଭିତରେ ହୀରାକୁଦ ଜଳଭଣ୍ଡାରକୁ 2.5 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରିଛି। କିନ୍ତୁ କିଭଳି ହୀରାକୁଦ ଡ୍ୟାମ୍ ଯେତେବେଳେ ଗେଟ୍ ଖୋଲିବ ତା ପୂର୍ବରୁ କିଭଳି ଉଭୟ ସରକାରଙ୍କ ସହିତ ଗୋଟେ ସୁସମ୍ପର୍କ ରହିବ, ଭଲ ସମ୍ପର୍କ ରହିବ, ଯେ ତଥ୍ୟ ଆଦାନ ପ୍ରଦାନ ଠିକ୍ ହିସାବରେ ହେଇପାରିବ, କାହିଁକିନା ଏଭଳି ସମନ୍ୱୟ ବୈଠକ ଆପଣ ଜାଣିଥିବେ ସବୁ ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପୂର୍ବରୁ ଉଭୟ ସରକାର ଛତିଶଗଡ଼ର ଜଳସମ୍ପଦ ବିଭାଗ ଓ ଓଡ଼ିଶାର ଜଳସମ୍ପଦ ବିଭାଗ ମଧ୍ୟରେ ବସିଥାଏ। ଆଉ ଏଇ ବୈଠକରେ ମୁଖ୍ୟ ତାଙ୍କର ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କିଭଳି ଛତିଶଗଡ଼ରୁ କେତେ ପରିମାଣରେ ବର୍ଷା ହେଉଛି, ଛତିଶଗଡ଼ ସରକାର ତାଙ୍କର ଯେଉଁ ଡ୍ୟାମ୍ ରହିଛି କଲମା ଡ୍ୟାମ୍ରୁ କେତେଟି କଲମା ବ୍ୟାରେଜ୍ ରହିଛି, କଲମା ବ୍ୟାରେଜରୁ କେତେ ପରିମାଣରେ ଗେଟ୍ ଖୋଲୁଛନ୍ତି, କେତେ ପରିମାଣରେ ଜଳ ନିଷ୍କାସନ କରୁଛନ୍ତି, ତାର ମଧ୍ୟ ଗୋଟେ ପ୍ରକାର ତଥ୍ୟ ହୀରାକୁଦ ଜଳଭଣ୍ଡାରକୁ ବା ଓଡ଼ିଶା ସରକାରକୁ ପ୍ରଦାନ କରିବେ। ଅନ୍ୟପଟେ ହୀରାକୁଦରେ ମଧ୍ୟ କେତେ ପରିମାଣରେ ପାଣି ରହୁଛି, କେତେ ପରିମାଣରେ ଗେଟ୍ ଖୋଲାଯାଇଛି, ଯେଉଁ ରହିଛି ଉଭୟ ବିଭାଗ ବା ଉଭୟ ସରକାରଙ୍କ ଯେଉଁ ଜଳସମ୍ପଦ ବିଭାଗର ସଠିକ୍ ତଥ୍ୟ ଆଦାନ ପ୍ରଦାନ କିଭଳି କରାଯିବ, ସେଥିପାଇଁ ଆପଣ ଦେଖିବେ ଇଏ ବର୍ତ୍ତମାନ ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଇଏ ବୈଠକ ପ୍ରତିବର୍ଷ ମଧ୍ୟ ବସିଥାଏ, ଗୋଟିଏ ବର୍ଷ ଛତିଶଗଡ଼ରେ ବସିଥିଲେ, ଆଉ ଅନ୍ୟ ବର୍ଷ ଓଡ଼ିଶାରେ ମଧ୍ୟ ବସିଥାଏ। ଯାହା କୁହାଯାଉଛି ଯେ ଏଥିରେ ଆପଣ ଦେଖିଥିବେ ଉଭୟ ରାଜ୍ୟର ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ଜଳସମ୍ପଦ ବିଭାଗର ମଧ୍ୟ ଉପସ୍ଥିତ ରହିଥିଲେ। ଗୁଡ଼ାଏ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା ଯେ କିଭଳି ସଠିକ୍ ବର୍ଷା, କେତେ ପରିମାଣରେ ବର୍ଷା ହେଉଛି, କେତେ ପରିମାଣରେ ପାଣି ଛଡ଼ାଯିବ ତଳମୁଣ୍ଡକୁ, କେତେ ପରିମାଣର ପାଣି ଷ୍ଟକ୍ ରଖାଯିବ ଜଳଭଣ୍ଡାରରେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସୁସମ୍ପର୍କ ବୈଠକ କରାଯାଇଛି। ଅନ୍ୟପଟେ ଦେଖିବା ଯେ ଯେତେବେଳେ ଏମାନେ ପୂର୍ବରୁ ମଧ୍ୟ ଯେଉଁ ହିସାବରେ ଆଦାନ ପ୍ରଦାନ, ତଥ୍ୟ ଆଦାନ ପ୍ରଦାନ ହେଉଥିଲା, ସେ ଭିତରେ କିଛି ବର୍ଷ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ବିବାଦ ଲାଗି ରହିଥିଲା। ଯେତେବେଳେ ଆପଣ ଜାଣିଥିବେ ମହାନଦୀ ବିବାଦ କରିକି ଏ ତଥ୍ୟ ଆଦାନ ପ୍ରଦାନ ଠିକ୍ସେ ମଧ୍ୟ ମିଳୁନଥିଲା। କିନ୍ତୁ ଏଥର ଯେତେବେଳେ ଉଭୟ ସରକାରଙ୍କ ଉଭୟ ଯେତେବେଳେ ବରିଷ୍ଠ ବିଭାଗର ଅଧିକାରୀମାନେ ଯେତେବେଳେ ଜଳସମ୍ପଦ ବିଭାଗର ବୈଠକ ବସି।
ବିଲକୁଲ, ଯେହେତୁ ଆସନ୍ତାକାଲି ହୀରାକୁଦରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ, ତେଣୁ ତା ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱ ରଖୁଥିଲା। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ଅଧିକାରୀମାନେ ଏଥିରେ ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଯାହାଙ୍କ ଉପସ୍ଥିତିରେ ବୈଠକ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ, ଅଧିକ ସୂଚନା ଦେଉଥିଲେ।
EFC meeting first time इधर हुआ ना, ये second meeting will be held in Raipur. So within another one month के अंदर उधर होगा। तो whereas very very fruitful last year it could not take place because Chhattis government didn't participate. That's why next following meeting at Raipur could not take place.
इसमें कुछ नहीं होता, एक दूसरे का हेल्प कर। डिस्कशन ये था कि बारिश के टाइम में एक दूसरे को कैसे कोऑपरेशन करना है, तो वहाँ से जो रिलीज होता है वाटर का उसका जो जानकारी समय पे मिले। तो उसमें ये देखा गया कि ऑनलाइन में सिस्टम में भी है, जो कि वेबसाइट में अपडेटेड रहता है, इस तरह से।
ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ମିଟିଂ ଏଇଟା ଥିଲା। ଫ୍ଲଡ୍ କ୍ରାଇସିସ୍ ମିଟିଂରେ ଯେ ଆଗକୁ ଏଇଟା ଏକଦମ ନର୍ମାଲ ମିଟିଂ, ସବୁବେଳେ ସବୁ ବର୍ଷ ହୁଏ ଏଇଟା। ଏଇଟା ଫ୍ଲଡ୍ ସାଥିରେ ରିଲେଟେଡ୍ ନୁହଁ, ଫ୍ଲଡ୍ ସମୟରେ ଏମିତି ମିଟିଂ କରାହୁଏ। ଏଥିରେ ବେସ୍ରେ ଆମର କଥା ହେଲା ଯେ ଛତିଶଗଡ଼ ବାଲା ଆସିଥିଲେ, ଆମେ କଥା ହେଲୁ ଯେ ତାଙ୍କର ଯେଉଁ ଆମର ଫ୍ଲଡ୍ ଡାଟା, ତାଙ୍କର ବି ଫ୍ଲୋ ଡାଟା କି ରେନଫଲ୍ ଡାଟା ଆମେ ସେୟାରିଂ କରିକି ମ୍ୟାନେଜମେଣ୍ଟ ବେଟର୍ ହେଇପାରିବ। ତାଙ୍କର 2ଟା ଡ୍ୟାମ୍ ଅଛି, ଆମର ଗୋଟେ ଡ୍ୟାମ୍ ଅଛି, ସେ ବିଷୟରେ କଥାବାର୍ତ୍ତା ହେଲା ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇ ଏଟାର ଡିସିସନ୍ ନିଆହେଲା ଯେ।